ସଦା ସର୍ବଦା ଏ ମଣିଷ ଭୁଲ କରି ଚାଲିଛି। ଭୁଲ କରି ସଦା ସର୍ବଦା ପ୍ରଭୁଙ୍କୁ ଦୋଷ ଦଉଛି। ନିଜେ ସେ ଜାଣିପାରୁନାହିଁ ଠିକ କରୁଛି କି ଭୁଲ କରୁଛି। ନିଜେ ଭୁଲ କରି ଅନ୍ୟକୁ ଦୋଷ ଦେବା, ଇଏ ହେଉଛି ମଣିଷର ପ୍ରକୃତି। ନିଜେ ଭୁଲ କରି ଅନ୍ୟକୁ ଦୋଷ ଦେବା, ଇଏ ହେଉଛି ମଣିଷର ପ୍ରକୃତି। ସେଇଥିପାଇଁ ପ୍ରଭୁ କହିଲେ, ସେଇଥିପାଇଁ ପ୍ରଭୁ ଅନେକ ଭାବରେ ବୁଝାଇ କହିଦେଇଛନ୍ତି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଆମେ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଉଛନ୍ତି। ଏଠି କାହିଁକି ଆଜି ସମସ୍ତଙ୍କୁ ଦୋଷ ଦେଉଛନ୍ତି? ଆମେ ଯେମିତି କର୍ମ କରୁଛନ୍ତି ସେମିତି ତ ଫଳ ପାଉଛନ୍ତି। ଦ୍ରୁତ ଗତି ମହାବିପତ୍ତି ଆମେ ଜାଣୁଛନ୍ତି, ଯିଏ ଯେମିତି ଦୌଡ଼ିବ ସେ ନିଶ୍ଚିତ ଝିଟି ପଡ଼ିବ। ସମସ୍ତେ ଜାଣିଛନ୍ତି। ଜାଣି ଶୁଣି ଯିଏ ଭୁଲ କରେ ସେ ଭୁଲର କ୍ଷମା ମିଳେ ନାହିଁ। ଅନେକ ପ୍ରକାର ପ୍ରଭୁ ବୁଝେଇ କହିଛନ୍ତି, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ତାଙ୍କୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଏବଂ ଶାନ୍ତି ଏବଂ ଶାନ୍ତି।